ସୁପ୍ରଭାତ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହିର ବିନିର୍ମାଣ ଉଦ୍ୟୋଗ ବିଷୟରେ ପଢ଼ିବା। ଭାରତୀୟ ଅର୍ଥନୀତିକୁ ଶିଳ୍ପ କ୍ଷେତ୍ରର ଦାନ। ଭାରତ 1951 ମସିହା ଠାରୁ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ଆଶାତୀତ ଭାବରେ ତା'ର ବିକାଶ ଲାଭ କରିଛି। ବର୍ତ୍ତମାନ ଖାଉଟି ଦ୍ରବ୍ୟ ଉତ୍ପାଦନ ଓ ରପ୍ତାନି କ୍ଷେତ୍ରରେ ଦେଶ ସକ୍ଷମ ହୋଇପାରିଛି। ଦେଶରେ ଉପଲବ୍ଧ କଞ୍ଚା ମାଲ ଦେଶ ଭିତରେ ବ୍ୟବହୃତ ହେବା ଦ୍ୱାରା ଅର୍ଥନୀତିକୁ ସୁଦୃଢ଼ କରିବାରେ ମଧ୍ୟ ତାହା ସହାୟକ ହୋଇପାରିଛି। ଶକ୍ତି, ପରିବହନ, ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଘଟିଛି। କୃଷି କ୍ଷେତ୍ରରେ ଯେଉଁ ବଳକା ଶ୍ରମିକ ଶିଳ୍ପ କ୍ଷେତ୍ରରେ ନିୟୋଜିତ ହେବାରୁ ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଛି ଓ ସେମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ବୃଦ୍ଧି ପାଇଛି। ଗତ ଦଶନ୍ଧିରେ ଦେଶର ଶିଳ୍ପ ଅଭିବୃଦ୍ଧି ହାର 7% ଥିଲା, କିନ୍ତୁ 2003 ମସିହାରେ ତା 9ରୁ 10% ବୃଦ୍ଧି ପାଇଲା। ଗତ ଦଶନ୍ଧିରେ ଦେଶର ଶିଳ୍ପ ଅଭିବୃଦ୍ଧି ହାର 7% ଥିଲା। 2003 ମସିହାରେ ତାହା 9ରୁ 10%କୁ ବୃଦ୍ଧି ପାଇଛି। ଆଗାମୀ ଦଶନ୍ଧିରେ ଏହା 12%, ଆଗାମୀ ଦଶନ୍ଧିରେ ଏହା 12% ବୃଦ୍ଧି ପାଇବାର ଆଶା କରାଯାଉଛି। ତାପରେ ଆସିଲା ଶିଳ୍ପଜନିତ ପ୍ରଦୂଷଣ ଓ ପରିବେଶ ଅବକ୍ଷୟ। ତାହେଲେ ଶିଳ୍ପଜନିତ ପ୍ରଦୂଷଣ, ଶିଳ୍ପ ଦ୍ୱାରା ଆମର କିପରି ପ୍ରଦୂଷଣ ହେଉଛି ଆଉ ଅବକ୍ଷୟ ମଧ୍ୟ ହେଉଛି, ତାହା ଆଲୋଚନା କରିବା। ଶିଳ୍ପ ଦ୍ୱାରା ଏକ ସମୟରେ ଜଳ, ବାୟୁ, ଭୂମି ଆଉ ଶବ୍ଦ ପ୍ରଦୂଷିତ ହେଉଛି। ତାହେଲେ ଏକ ସମୟରେ ଶିଳ୍ପ ଦ୍ୱାରା ଜଳ, ବାୟୁ, ଭୂମି ଆଉ ଶବ୍ଦ ପ୍ରଦୂଷଣ ହେଉଛି। ଶିଳ୍ପାନୁଷ୍ଠାନରୁ ନିର୍ଗତ ଧୂଆଁ, ପାଉଁଶ ଗୁଣ୍ଡ, କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍, ତାହେଲେ ଶିଳ୍ପ କ୍ଷେତ୍ରରୁ ନିର୍ଗତ ଧୂଆଁ, ପାଉଁଶ ଗୁଣ୍ଡ, କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍, ଆଉ କ'ଣ ନା ଛୋଟ ଛୋଟ କଠିନ ଓ ତରଳ କଣିକା ଆଉ ଧୂଳି, ଧୂଆଁ ଏଗୁଡ଼ିକ ବାୟୁମଣ୍ଡଳରେ ମିଶି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଶିଳ୍ପ କାରଖାନାରୁ ବାହାରୁଥିବା ଉଭୟ ଜୈବିକ ଓ ଅଜୈବ, ଜୈବ ଓ ଅଜୈବ, କଠିନ ଓ ତରଳ ପଦାର୍ଥ ଗୁଡ଼ିକ, ଆମର ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ସେଗୁଡ଼ିକ ନଈ, କେନାଲ, ନାଳ ଏଇଗୁଡ଼ିକରେ ଯାଇ ମିଶୁଥିବାରୁ, ସେଗୁଡ଼ିକ ସିଧାସଳଖ ଭାବରେ ମିଶୁଥିବାରୁ ସେଇଟା କ'ଣ କରୁଛି? ସେଇ ଜଳ ଗୁଡ଼ିକୁ ପ୍ରଦୂଷିତ କରୁଛି। ଆଉ କ'ଣ ହେଉଛି ନା କୋଇଲା, ରଙ୍ଗ, ସାବୁନ, କୀଟନାଶକ ଦ୍ରବ୍ୟ, ସାର, ପ୍ଲାଷ୍ଟିକ୍, ରବର ଶିଳ୍ପ, କାଗଜ ଶିଳ୍ପ ଆଉ ବୟନ ଶିଳ୍ପ, ପେଟ୍ରୋ ରସାୟନ ଶିଳ୍ପ, ଚମଡ଼ା କାରଖାନା, ବିଦ୍ୟୁତ ପ୍ରଲେପନ ଶିଳ୍ପରୁ ନିର୍ଗତ ପଦାର୍ଥ ଦ୍ୱାରା ମଧ୍ୟ ଆମର ଭୂମି, ଜଳ ଆଉ ମୃତ୍ତିକା ଏଇଗୁଡ଼ିକ ମଧ୍ୟ କ'ଣ ହେଉଛି? ଦୂଷିତ ହେଉଛି। କାରଖାନା ମାନଙ୍କରେ ଯନ୍ତ୍ରପାତିର ଶବ୍ଦ, ଯାନବାହନର ଶବ୍ଦ, ଆଉ କ'ଣ ନା ଡିନାମାଇଟ୍ର ବିସ୍ଫୋଟ ଆଉ କରତ ଓ ବାୟବ୍ୟ ଖୋଦନ ଦ୍ୱାରା ଯେଉଁ ଶବ୍ଦ ବାହାରୁଛି, ଏଇ ଶବ୍ଦ ଦ୍ୱାରା ମଧ୍ୟ କ'ଣ ହେଉଛି ନା ଶବ୍ଦ ପ୍ରଦୂଷଣ ହେଉଛି। ତାପରେ ଦେଖିବା ପରିବେଶ ଅବକ୍ଷୟ ରୋକିବା ପାଇଁ ଉପାୟ। ପରିବେଶ ଅବକ୍ଷୟକୁ ଆମେ ରୋକିବା ପାଇଁ କ'ଣ କ'ଣ ଉପାୟ କରିବା? ଆମେ ଯୋଜନାବଦ୍ଧ ଭାବରେ ଆମେ ଯଦି ଗୋଟେ ଶିଳ୍ପ ସ୍ଥାପନ କରିବା, ଆଉ କ'ଣ କରିବା? ଯୋଜନାବଦ୍ଧ ଭାବରେ ଶିଳ୍ପ ସ୍ଥାପନ କରିବା, ଯନ୍ତ୍ରପାତି ଚୟନ କରିବା, ଆଉ ତାକୁ ଠିକ୍ ଭାବରେ ପରିଚାଳନା କରିବା। ଠିକ୍ ଭାବରେ ଚାଳନା କରିବା। ଆମେ ଯୋଜନାବଦ୍ଧ ଭାବରେ ଯଦି ଶିଳ୍ପ ସ୍ଥାପନ କରିବା, ଉପଯୁକ୍ତ ଯନ୍ତ୍ରପାତି ଚୟନ କରିବା ଆଉ ଠିକ୍ ଭାବରେ ତାକୁ ଚାଳନା କରିବା, ତାହେଲେ ମଧ୍ୟ ଅଧିକାଂଶ ପ୍ରଦୂଷଣ ଆମେ ରୋକିପାରିବା। ତାପରେ ଆଉ କ'ଣ କରିବା ନା କୋଇଲା ବଦଳରେ ଆମେ ଯଦି ଖଣିଜ ତେଲ ଓ ବିଦ୍ୟୁତ ବ୍ୟବହାର କରିବା, ତାହେଲେ ମଧ୍ୟ ଆମେ ପ୍ରଦୂଷଣକୁ କିଛି ମାତ୍ରାରେ ରୋକିପାରିବା। ତାପରେ ଯେଉଁ ଆମର ତରଳ ବର୍ଜ୍ୟବସ୍ତୁ ଗୁଡ଼ିକ କଳକାରଖାନା ଗୁଡ଼ିକରୁ ବାହାରୁଛି, ପ୍ରଥମେ ତାକୁ କ'ଣ କରିବା? ଯାନ୍ତ୍ରିକ ଭାବରେ, ଦ୍ୱିତୀୟରେ ଜୈବିକ ଭାବରେ, ଆଉ ତୃତୀୟରେ ତାକୁ ଜୈବ ରସାୟନ ପ୍ରକ୍ରିୟା ମାଧ୍ୟମରେ। ପ୍ରଥମରେ କ'ଣ କରିବା? ଯାନ୍ତ୍ରିକ ଭାବରେ, ତାପରେ ଦ୍ୱିତୀୟରେ ଜୈବିକ, ତୃତୀୟରେ ଜୈବ ରସାୟନ ମାଧ୍ୟମରେ, ତୃତୀୟରେ ଜୈବ ରସାୟନିକ କ୍ରିୟା ମାଧ୍ୟମରେ ଆମେ ତାକୁ କ'ଣ କରିବା? ପ୍ରକ୍ରିୟା ଦ୍ୱାରା ବିଶୋଧିତ କରିବା। ପ୍ରଥମେ ତାକୁ ଯାନ୍ତ୍ରିକ ପ୍ରକ୍ରିୟାରେ କରିବା, ତାପରେ ଜୈବିକ ପ୍ରକ୍ରିୟାରେ କରିବା, ତାପରେ ଜୈବିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ତାକୁ ବିଶୋଧନ କରି ସେଇ ଯେଉଁ ତରଳ ପଦାର୍ଥକୁ ନଈ ନାଳକୁ ଛାଡ଼ିଲେ ମଧ୍ୟ ସେଇଟା କ'ଣ ହେବ ନା ପ୍ରଦୂଷଣ ମାତ୍ରାକୁ କିଛି ମାତ୍ରାରେ ରୋକିପାରିବ। ସେହିପରି କଠିନ ବର୍ଜ୍ୟବସ୍ତୁ ଗୁଡ଼ିକୁ କଳକାରଖାନାରୁ ବା ଶିଳ୍ପରୁ ଯେଉଁ କଠିନ ବର୍ଜ୍ୟବସ୍ତୁ ବାହାରୁଛି, ତାକୁ କ'ଣ କରିବା? ପ୍ରଥମେ ଏକତ୍ରୀକରଣ କରିବା, ତାପରେ ତାକୁ ଦ୍ୱିତୀୟରେ ଗର୍ତ୍ତ ପୂରଣ କରିବାରେ ମଧ୍ୟ ବ୍ୟବହାର କରିବା, ତୃତୀୟରେ ପୁନଃଚକ୍ରଣ ଦ୍ୱାରା ତାକୁ କ'ଣ କରିବା ନା ପୁନଃଚକ୍ରଣ ଦ୍ୱାରା ବ୍ୟବହାର କରି ଉପଯୁକ୍ତ ଭାବରେ ବ୍ୟବହାର କରିବା ପରେ ତାକୁ ମୃତ୍ତିକା ଓ ଭୂମିର ଯେଉଁ ପ୍ରଦୂଷଣକୁ ଆମେ ରୋକିପାରିବା। ତାହେଲେ ପ୍ରଥମେ ତାକୁ ଏକତ୍ରୀକରଣ କରିବା, ଆଉ ଯାହା ରହିଲା ତାକୁ ଗର୍ତ୍ତ ପୂରଣ କରିବା, ତାପରେ ଆଉ ଯେଉଁଗୁଡ଼ିକ ପୁନଃଚକ୍ରଣ ମାଧ୍ୟମରେ ଜିନିଷ ତିଆରି କରାଯାଇପାରିବ ତାକୁ ଆମେ ସେହିପରି ଭାବରେ ବ୍ୟବହାର କରିବା। ତାଦ୍ୱାରା ଆମର ମୃତ୍ତିକା ଭୂମି ପ୍ରଦୂଷଣ କିଛି ମାତ୍ରାରେ ରୋକାଯାଇପାରିବ। ଆଧୁନିକ ପଦ୍ଧତିରେ ଯନ୍ତ୍ରାଂଶ ଗୁଡ଼ିକର ବ୍ୟବହାର କରିବା, ଆଧୁନିକ ପଦ୍ଧତିରେ ଯନ୍ତ୍ରାଂଶର ବ୍ୟବହାର କରିବା। ପାଉଁଶର ଯେଉଁ ଅଧିକ ପରିମାଣରେ ପାଉଁଶ ବାହାରୁଛି, ସେ ପାଉଁଶ ଗୁଡ଼ିକୁ ମଧ୍ୟ ଆମେ ବ୍ୟବହାର କରିବା, ତାଦ୍ୱାରା ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା। ତାପରେ ରହିଲା ସବୁଜ ବଳୟ ସୃଷ୍ଟି କରିବା, ତାପରେ ପୋଖରୀ ସୃଷ୍ଟି କରିବା। ଏହାଦ୍ୱାରା କ'ଣ ହେବ? ପ୍ରଦୂଷଣକୁ ମାନେ ଆମେ କିଛି ମାତ୍ରାରେ ନିୟନ୍ତ୍ରଣ କରିପାରିବା। ଚାରିଆଡ଼େ ଗଛ ଲଗାଇବା, ଗଛ ଲଗାଇବା ଦ୍ୱାରା ଆଉ ପୋଖରୀ ଖୋଳିବା ଦ୍ୱାରା ଆଉ ଯେଉଁ ପାଉଁଶ ବାହାରୁଛି ସେ ପାଉଁଶ ଗୁଡ଼ିକୁ ଅଧିକ ବ୍ୟବହାର କରିବା ଦ୍ୱାରା, ଏହାଦ୍ୱାରା ଆମେ ପ୍ରଦୂଷଣକୁ କିଛି ମାତ୍ରାରେ ରୋକିପାରିବା। ପ୍ରତ୍ୟେକ କାରଖାନାରେ ଆମର ପରିବେଶ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବା ଆବଶ୍ୟକ। ଆଉ ପରିବେଶର ଅବକ୍ଷୟକୁ କିପରି ଆମେ ରୋକିପାରିବା, ତାହା ସେଇ ପରିବେଶକୁ ଆମେ ଅବକ୍ଷୟକୁ ରୋକିପାରିଲେ ଆମେମାନେ ସୁସ୍ଥ ନିରାମୟ ରହିପାରିବା, ଆଉ ଲୋକମାନଙ୍କୁ ମଧ୍ୟ ଆମେ ତା ବିଷୟରେ ଜଣାଇବା। ତାହେଲେ ତୁମେମାନେ ଆମର ପରିବେଶକୁ କିପରି ପ୍ରଦୂଷଣ, ଶିଳ୍ପ ପ୍ରଦୂଷଣ, ପରିବେଶ ଅବକ୍ଷୟ ଏବଂ ପରିବେଶ ଅବକ୍ଷୟ ରୋକିବା ପାଇଁ ଉପାୟ, ଏଇଗୁଡ଼ିକ ବିଷୟରେ ଜାଣିଲ। ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ ବିଷୟରେ ପୁଣି ଆଲୋଚନା କରିବା। ଧନ୍ୟବାଦ।